ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହେ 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 ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଚାଲିଛି ତ? ଆଶା କରେ ଭଲ ଚାଲିଥିବ। ଭଗବାନ କରନ୍ତୁ ଆପଣଙ୍କ ଜବ୍ ଶୀଘ୍ର ହୋଇଯାଉ ଏବଂ ଏହା ଆପଣଙ୍କ ପାଇଁ ଭଗବାନ ପାଖରେ ଆମର ସବୁବେଳେ ପ୍ରାର୍ଥନା। ଫ୍ରେଣ୍ଡସ୍, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଜୀବନରେ ସମସ୍ତଙ୍କ ସହ ବେଇମାନି କରିବେ, କିନ୍ତୁ ପାଠପଢ଼ା ସହ କେବେ ବେଇମାନି କରିବେନି। କାହିଁକି ନା ଅନ୍ୟ କାହା ସାଙ୍ଗରେ ଆପଣ ଯଦି ବେଇମାନି କରୁଛନ୍ତି, କାଲି ହୁଏତ ଆପଣଙ୍କୁ ସେ କ୍ଷମା କରିପାରିବେ, କିନ୍ତୁ ପାଠପଢ଼ା ସହିତ ଥରେ ଯଦି ବେଇମାନି କରିଦେବା, ଆପଣ କେବେ ନିଜକୁ କ୍ଷମା କରିପାରିବେନି। ପାଠ ସହିତ ଟିକିଏ କଷ୍ଟ ପାଇଁ ଯଦି ଆପଣ ସାରା ଜୀବନ ପାଇଁ ଖୁସି ରହୁଛନ୍ତି, ଆମେ ସେମିତି କଷ୍ଟ କାହିଁ କରିବାନି? ଟିକିଏ କଷ୍ଟ କରନ୍ତୁ, ସାରା ଜୀବନ ପାଇଁ ଖୁସି ରୁହନ୍ତୁ। ଫ୍ରେଣ୍ଡସ୍, ଜବ୍ ପାଇଁ ତ ଆମେ ଏକ୍ଜାମ୍ ଦେବା, କିନ୍ତୁ ଏକ୍ଜାମ୍ରେ ଆମେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବା ବୋଲି ଏମିତି କିଛି ମାନେ ନାହିଁ। କିଛି ମାନେ ଅଛି କି ଆମେ ସବୁ ଆମର ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବା ବୋଲି? ମୁଁ ହଁ, ଯଦି ଆମେ ଭଲସେ ପ୍ରିପାରେସନ୍ ହେଇଥିବା, ତାପରେ ଆମେ ଅବଭିୟସଲି ଏକ୍ଜାମ୍ରେ ଭଲ କରି ଆସିବା। କିନ୍ତୁ ଆମର ପ୍ରିପାରେସନ୍ ସେତିକି ଭଲ ନଥିଲେ ବି ଆମେ କେମିତି ଆମର 100ରୁ 100 କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆଟେଣ୍ଡ କରି ଆସିବା? ଚାଲନ୍ତୁ, ଆଜି ମୁଁ ଏମିତି ଟ୍ରିକ୍ ବତେଇବି ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏକ୍ଜାମ୍ ଟାଇମ୍ ମାନଙ୍କରେ। ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସୁନାହିଁ, ଯେଉଁଟା ତ ଆସୁଛି ଭଲ କଥା, ଯେଉଁଟା ଆସୁନାହିଁ ତାକୁ ଆମର କେମିତି ଆମ ନିର୍ଭୁଲ ହିସାବରେ ତୁକା ମାରିକି ଆସିବେ, ତୁକା ମାରିକି ଆସିବେ ଆଉ 100ରୁ 100 କ୍ୱେଶ୍ଚନ୍ ଆମର ଆଟେଣ୍ଡ କରି ଆସିବେ। ଭିଡ଼ିଓଟାକୁ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଜମା ସ୍କିପ୍ କରନ୍ତୁନି। ଆଉ ଯଦି ସ୍କିପ୍ କଲେ କିଛି ବୁଝିପାରିବେନି। ଆଉ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକି ନା ଆମେ ଯେଉଁ ନୂଆ ନୂଆ ଅପଡେଟ୍ କରିବୁ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବସ୍କ୍ରାଇବ୍ ପାଇଁ କିଛି ପଇସା ଦେବାକୁ ପଡ଼ୁନି, ଏ ସମ୍ପୂର୍ଣ୍ଣ ଫ୍ରି। ଆପଣ ଯଦି 1 ସେକେଣ୍ଡ ଯାଇକି କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ, ଆମେ ଖୁସି ହେବୁ। ଆଉ ଆପଣଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛୁ ମାନେ ତ ଏକ ତ ସବସ୍କ୍ରାଇବ୍ ବନତା ହେ ବସ୍। ତାପରେ ଦେଖନ୍ତୁ, ମୁଁ ହେଉଛି ଦିଲୀପ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ, ଆପଣଙ୍କ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ କହିଦେଉଛି, ଆମର ଯେଉଁ ଏକ୍ଜାମ୍ ମାନଙ୍କରେ ଆମର ନେଗେଟିଭ୍ ମାର୍କ ନାହିଁ, ସେଥିରେ ଆମର ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ ତୁକା ମାରନ୍ତୁ। ଆଉ ଯେଉଁଥିରେ ଆମର ଏ ନେଗେଟିଭ୍ ମାର୍କ ଅଛି, ସେଇଥିରେ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁନି କି ତୁକା ବି ମାରନ୍ତୁନି, କାହିଁକି ନା ଆମର ସେ ଥରେ ଭୁଲ ହେଇଗଲା ମାନେ ସେଟା ଆମର ମାର୍କ କଟିଯାଉଛି। ସେଥିପାଇଁ ଆମର ଯେଉଁଥିରେ ଆମର ନେଗେଟିଭ୍ ମାର୍କ ଅଛି, ସେଥିରେ କେବେ ବି ତୁକା ମାରିବେନି କି ଏଇ ଟ୍ରିକ୍ ଆପ୍ଲାଏ କରିବେନି। ଦେଖନ୍ତୁ, ଆମର ତୁକା ମାରିବାର କେମିତି 100% ରାଇଟ୍ ହେବ। ଦେଖନ୍ତୁ, ମୁଁ କିଛି ରୁଲ୍ ଆମର ଟ୍ରିକ୍ ବତେଇଛି। ଦେଖନ୍ତୁ, ଫାଷ୍ଟ ଗୋଟେ ମୁଁ ନେଇଯାଇଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ସିଟ୍ ନେଇଛି। ସେଥିରେ ଦେଖନ୍ତୁ, ଆମର ଏ ଅଛି ଆମର 33ଟା ରାଇଟ୍ ଅଛି, ବି ଅଛି 35 ରାଇଟ୍ ଅଛି, ସି ଅଛି 44 ରାଇଟ୍ ଅଛି, ଡି ଅଛି 38। ଆମର ଏ ଅପସନ୍ ଅଛି 33ଟା ରାଇଟ୍ ଅଛି, ବି ଅପସନ୍ ଅଛି 35ଟା ରାଇଟ୍ ଅଛି, ସି ଅପସନ୍ ଅଛି 44 ରାଇଟ୍ ଅଛି ଆଉ ଡି ଅପସନ୍ ଅଛି 38। ଦେଖନ୍ତୁ, ମନେ କରାଯାଉ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ସ୍ୱରୂପ ଆପଣ ମନେ କରାଯାଉ OTET exam ଦେଉଛନ୍ତି। OTETରେ କେତେ ମାର୍କ? OTETରେ ଆମର 150 ମାର୍କ। 150 ମାର୍କରୁ ଆପଣ ଯଦି SC, ST, OBC ପିଲା ହେଇଥିବେ, ଆପଣ 75 ମାର୍କ ଆଣିଲେ ପାସ୍ କରୁଛନ୍ତି। ଆଉ ଯଦି ଆପଣ ଜେନେରାଲ ପିଲା ହେଉଛନ୍ତି, ଆପଣଙ୍କ 90 ମାର୍କ ଆଣିଲେ ପାସ୍ କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ପ୍ରିପେୟାର କରୁଛନ୍ତି, ଭଲସେ ପ୍ରିପେୟାର କରନ୍ତୁ, ଯେମିତି ପ୍ରିପେୟାର କରୁଛନ୍ତି, ଆପଣ ଯଦି ଆଟେଣ୍ଡ କରିବେ, ଯାହାହେଲେ ବି ତ ଆପଣଙ୍କ 60-70ଟା କ୍ୱେଶ୍ଚନ୍ ଆପଣଙ୍କୁ ଆସୁଥିବ ନା। 150ଟା କ୍ୱେଶ୍ଚନ୍, 60-70ଟା କ୍ୱେଶ୍ଚନ୍ ଯେମିତି ହେଲେ ଆପଣଙ୍କୁ ଆସୁଥିବ। ଆପଣ ସେଇ 60-70ଟା କ୍ୱେଶ୍ଚନ୍ ପୁରା ଠିକ୍ କରନ୍ତୁ, ଆଉ କିଛି ବି କିଛି କରନ୍ତୁନି। ତାପରେ ଯଦି 90ଟା ଆପଣ 60ଟା କ୍ୱେଶ୍ଚନ୍ ଯଦି ଆଟେଣ୍ଡ କଲେ କି 70ଟା କ୍ୱେଶ୍ଚନ୍ ଆଟେଣ୍ଡ କଲେ ସହି ହିସାବରେ, ପୁରା ରାଇଟ୍ ହିସାବରେ, ଆପଣଙ୍କ ପାଖରେ ଆଉ 80ଟା କ୍ୱେଶ୍ଚନ୍ ରହିଲା ବାକି। 80ଟା କ୍ୱେଶ୍ଚନ୍କୁ କିଛି ବି କରନ୍ତୁନି। 80ଟା କ୍ୱେଶ୍ଚନ୍କୁ ଆପଣଙ୍କୁ ଟ୍ରିକ୍ ବତାଉଛି, ଦେଖନ୍ତୁ, ସେଇ ଟ୍ରିକ୍ ଆପ୍ଲାଏ କରନ୍ତୁ। 80ଟା କ୍ୱେଶ୍ଚନ୍ରୁ ମିନିମମ୍ ଆପଣଙ୍କର 30ଟା କ୍ୱେଶ୍ଚନ୍, 25ରୁ 30ଟା କ୍ୱେଶ୍ଚନ୍ 100% ରାଇଟ୍ ହେବ। ଆଉ ଯେମିତି ଆପଣ ଯଦି 60 ମାର୍କ ଆଣୁଛନ୍ତି କି 60ରୁ 70 ମାର୍କ ଆଣୁଛନ୍ତି ଆମର ସେଇ କରିକି, ତାପରେ ଦେଖନ୍ତୁ, SC ST ପିଲା ହେଇଥିଲେ ଆପଣଙ୍କୁ 15 ମାର୍କ ଦରକାର, ଆଉ OBC ଆମର ଜେନେରାଲ ପିଲା ହେଇଥିଲେ ଆପଣଙ୍କୁ 20ରୁ 25 ମାର୍କ ଦରକାର। ଆପଣ ଯଦି 60 ମାର୍କ ଆଣୁଛନ୍ତି, 80ଟା କ୍ୱେଶ୍ଚନ୍ ବାକି ଅଛି, 80ଟା କ୍ୱେଶ୍ଚନ୍ରୁ ଆପଣ ଯଦି ଟ୍ରିକ୍ କରି କରିବେ, ଆପଣ ଯାହାହେଲେ ବି 20-25ଟା ରାଇଟ୍ ହେବ। 20ରୁ 25ଟା ରାଇଟ୍ ହେଲେ ଆପଣ କେତେ ହେଲା? 60 ପ୍ଲସ୍ 25 କେତେ ହେଇଗଲା ନା 60 ପ୍ଲସ୍ 25 ଆପଣଙ୍କର ହେଇଗଲାଣି 85 ମାର୍କ। 85 ମାର୍କ ତାହେଲେ ଆପଣ ଇଜିଲି ପାସ୍ କରୁଛନ୍ତି। ତାପରେ ଦେଖନ୍ତୁ, ଯେଉଁ ଜେନେରାଲ ପିଲା କେମିତି ତାଙ୍କର ବି ତ ସବୁ 70 ମାର୍କ ଆଣୁଛନ୍ତି। ତାପରେ ଯଦି 80ଟା କ୍ୱେଶ୍ଚନ୍ ବି ଛାଡ଼ୁଛନ୍ତି, ସେ 80ଟା କ୍ୱେଶ୍ଚନ୍ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ଯାହାହେଲେ ବି 25ଟା କ୍ୱେଶ୍ଚନ୍ ରାଇଟ୍ ହେବ। ଆଉ 70 ଆଉ 25 କେତେ ହେଲା? 95 ହେଇଗଲା। ସେଥିପାଇଁ ଆପଣ ପାସ୍ କରିଯାଉଛନ୍ତି। ସେଥିପାଇଁ ଦେଖନ୍ତୁ, ଏଇ ଟ୍ରିକ୍ ଦେଖନ୍ତୁ, ପୁରା ମନ ଦେଇକି ଦେଖନ୍ତୁ। ଏମିତି ଏକ୍ଜାମ୍ରେ ଆସିଲେ ଏମିତି କରିବେ, ଆଉ ବି କିଛି କରିବେନି। ଦେଖନ୍ତୁ, ଟ୍ରିକ୍ ଦେଖନ୍ତୁ, ଆପଣ ଯଦି ଅପସନ୍ରେ ଅଛି ଏ ଓ ବି ଉଭୟ, ବି ଓ ସି ଉଭୟ, ତାପରେ ଡି ଓ ବି ଉଭୟ, ସେଥିରେ ଆପଣ କ୍ଲିକ୍ କରିବେ, ଅଲଗା କିଛି ବି କ୍ଲିକ୍ କରିବେନି। ନା ଏ କ୍ଲିକ୍ କରିବେ, ନା ବି କ୍ଲିକ୍ କରିବେ, ନା ସି କ୍ଲିକ୍ କରିବେ। ଆପଣ ଯଦି ଦେଇଛି, ଆମର ଅପସନ୍ରେ ଦେଇଛି ଏ ଓ ବି ଉଭୟ କି ବି ଓ ସି ଉଭୟ କି ଆମର ଡି ଓ ବି ଉଭୟ, ସେଇଥିରେ କ୍ଲିକ୍ କରିବେ। ସେଟା ଆପଣଙ୍କର 100ରୁ 80% ଆନ୍ସର୍ ହେଇଥାଏ, ଆଉ କିଛି ବି କରିବେନି। ତାପରେ ଦେଖନ୍ତୁ ସେକେଣ୍ଡ ଟ୍ରିକ୍ କ'ଣ, ଏ ଓ ବି ଓ ସି ତିନିଟା ଯାକ ଆମର ରାଇଟ୍ ଯଦି ଥିବ, ତିନିଟା ଯାକ ବୁଝାଉଥିବ, ସେଥିରେ ଆପଣ କ୍ଲିକ୍ କରିବେ। ଏ କୁ ନା କରିବେ, ନା ବି କରିବେ, ନା ସି କରିବେ, ଏ ବି ସି କିଛି କରିବେନି। ଯେଉଁଥିରେ ଏ ବି ସି ତିନିଟା ଯାକ ଦେଇଥିବ, ସେଥିରେ କ୍ଲିକ୍ କରିବେ। ତାପରେ ଯେଉଁ ଥାର୍ଡ଼ ନମ୍ବର ଟ୍ରିକ୍ ଦେଖନ୍ତୁ, ଆମର ଦେଇଥାଏ ଅପସନ୍ରେ ଅଲ୍ ଇନ୍ the above, ବୋଲେ ଉପରୋକ୍ତ ମଧ୍ୟରୁ ସବୁ, ସେଥିରେ ଆପଣ କ୍ଲିକ୍ କରିବେ। ଅଲଗା ଏ ନା କରିବେ, ନା ବି କରିବେ, ନା ସି କରିବେ, କିଛି କରିବେନି। ଯେଉଁ ଅପସନ୍ ଦେଇଥିବ ଅଲ୍ ଇନ୍ the above, ସେଇଥିରେ ଆପଣ କ୍ଲିକ୍ କରିବେ। ସେଟା ଆମର 100ରୁ 80% ରାଇଟ୍ ହେଇଥାଏ ସେ କ୍ୱେଶ୍ଚନ୍। ସେମିତି ଯଦି କ୍ୱେଶ୍ଚନ୍ରେ ଲେଖା ଅଲ୍ ଇନ୍ the above, ଆପଣ ତୁକା ମାରୁଛନ୍ତି, ଅଲ୍ ଇନ୍ the ଏବଭ୍ରେ ତୁକା ମାରିବେ, କେବେ ବି ଏ କି ବି କି ସିରେ ମାରିବେନି। ତାପରେ ଦେଖନ୍ତୁ ନନ୍ ଅଫ୍ the above ଗୋଟେ ଦେଇଥାଏ କି ଉପରୋକ୍ତ ମଧ୍ୟରୁ କୌଣସିରେ ନୁହଁ, ସେଥିରେ ଆପଣ ବି କେବେ ବି ଟ୍ରିକ୍ ମାରିବେନି। ସେଥିରେ ଆପଣ ଯେତେ ବି ଭୁଲ କଲେ ବି କେବେ ଟ୍ରିକ୍ ମାରିବେନି, କାହିଁକିନା ସେଟା ଆମର 100ରୁ 20% ଚାନ୍ସ ଥାଏ, 20 10%, 10ରୁ 20% ଚାନ୍ସ ଥାଏ ସେଟା ରାଇଟ୍ ହେବ ବୋଲି, ସେଇ ଏକ୍ଜାମ୍ ଆମର ରାଇଟ୍ ହେଇଥିବ ବୋଲି। ସେଥିରେ କେବେ ବି ମାରିବେନି। ଯଦି ମାରିବେ ଆଉ ଅଲ୍ ଇନ୍ the above ମାରିବେ, ନହେଲେ ଆପଣଙ୍କ ମାରିବେ ଏ ଓ ବି ଉଭୟ ଯଦି ଦେଇଥାଏ। ଏମିତି ଯଦି ନ ଦେଇଥିବ କ'ଣ କରିବେ? ଦେଖନ୍ତୁ ଚାରିଟା ଅପସନ୍ ଯେଉଁ କହିଲି, ସେ ଚାରିଟା ଅପସନ୍ କିଛି ଦେଇନି, ଏ ଓ ବି ଉଭୟ ଦେଇନି କି ଏ ଓ ବି ଓ ସି ଉଭୟ ଯେଉଁ ସବୁ ଦେଇନି କି ଅଲ୍ ଇନ୍ the above ଦେଇନି କି ନନ୍ ଅଫ୍ the above ଦେଇନି। ଆପଣ ଚାରିଟା ଦେଇଛି, ଏ ବି ସି ଡି ଦେଇଦେଇଛି, ଚାରିଟା ଅପସନ୍ ଦେଇଛି, ଏ ଗୋଟେ ଦେଇଛି, ବି ଗୋଟେ ଦେଇଛି, ସି ଗୋଟେ ଦେଇଛି, ଡି ଗୋଟେ ଦେଇଛି। ସେଟା କେମିତି କରିବେ ନା ସେଠି ଟ୍ରିକ୍ ଅଛି। ଆପଣ ଯଦି ଆପଣଙ୍କୁ ଆସୁଛି 20 ନମ୍ବର, 20 ନମ୍ବର କ୍ୱେଶ୍ଚନ୍ ଆପଣ ଆନ୍ସର୍ ଜାଣିଛନ୍ତି, ଆପଣ ଜାଣିନାହାନ୍ତି 21 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଜାଣିନାହାନ୍ତି, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଜାଣିନାହାନ୍ତି, କ'ଣ କରିବେ ସେ ଟାଇମ୍ରେ ନା 20 ନମ୍ବର ଯଦି ଆନ୍ସର୍ ଆପଣଙ୍କର ଯଦି ଡି ଅଛି ଆନ୍ସର୍, ଆପଣ କ'ଣ କରିବେ? ସେଟା ଆମର 21 ନମ୍ବର ବି ଡିର ତୁକା ମାରିବେ, ଆଉ ଆମର 19 ଯେଉଁ 19 ନମ୍ବରରେ ବି ସେଇ ଆମର ଡିର ତୁକା ମାରିବେ, କାହିଁକି ନା ଆମର ତିନିଟା ଯାକ ଯେଉଁ ପ୍ରାୟତଃ ଲାଗି ଲାଗି ଥାନ୍ତି, ଅପସନ୍ ଲାଗି ଲାଗି ଥାଏ। ସେଥିପାଇଁ ଯଦି ଆମର 19 ନମ୍ବର କ୍ୱେଶ୍ଚନ୍ ଆପଣ ଡି ଆନ୍ସର୍ ହେଇଥାଏ, 20 ନମ୍ବର ବି ଆନ୍ସର୍ ଏ ଡି ମାରିବେ, ଆଉ ଆମର 18 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର୍ ଡି ଯଦି ନ ଜାଣିଛନ୍ତି ହେଲା। ତାପରେ ଦେଖନ୍ତୁ ଏମିତି ତ ଗୋଟେ ଟ୍ରିକ୍ ଗଲା। ତାପରେ ଆପଣ କିଛି କରିବା ଦରକାର ନାହିଁ, ଆପଣଙ୍କର ସେମିତି ନ କରନ୍ତୁ, ଆପଣ କିଛି କରିବା ଦରକାର ନାହିଁ। ଆପଣ ବି ଟାଇମ୍ ଯଦି ଆପଣଙ୍କ ପାଖରେ ନାହିଁ, କ'ଣ କରିବେ? ଆପଣ 60 ବାର ଠିକ୍ କରିଦେବେ। 60 ଆପଣ 60 ଯଦି SC ST ପିଲା ଆପଣଙ୍କର SC ST P OBC ଯଦି ହେଇଥିବେ, ଆପଣ 60ଟା କ୍ୱେଶ୍ଚନ୍ ରାଇଟ୍ କରନ୍ତୁ। ତାପରେ ଯେଉଁ 90ଟା କ୍ୱେଶ୍ଚନ୍ ରହିଲା, 90ଟା କ୍ୱେଶ୍ଚନ୍ କିଛି କରିବା ଦରକାର ନାହିଁ। ଆପଣଙ୍କୁ ମୁଁ ଉପରେ ଦେଇଛି, ଏ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, 90ଟା କ୍ୱେଶ୍ଚନ୍ରୁ ଆପଣ ଡି ମାରନ୍ତୁ କି ସି ମାରନ୍ତୁ କି ବି ମାରନ୍ତୁ, ଏ ମାରନ୍ତୁ, ସବୁ ମାରନ୍ତୁ। ଆମର ବି ଗୋଟେ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଏମିତି ମାରନ୍ତୁନି। ବି ମାରିଲେ ସବୁ 90ଟା କ୍ୱେଶ୍ଚନ୍ ବି ମାରନ୍ତୁ, ସି ମାରିଲେ ପୁରା 90ଟା କ୍ୱେଶ୍ଚନ୍ ଡି ମାରନ୍ତୁ, କାହିଁକିନା ସେଥିରୁ ଆମେ 90ଟା କ୍ୱେଶ୍ଚନ୍ରୁ ଯାହାହେଲେ ବି 30, 25ରୁ 30 ମାର୍କ ଅବଭିୟସଲି ଗୋଟେ ଅପସନ୍ ଆସିବ। ସେଟା ପ୍ରାୟତଃ ଆପଣ ସି ମାରନ୍ତୁ। ସି ମାରିଲେ କ'ଣ, ସିର ମୁଁ ବହୁତ ଏମିତି ଦେଖିଛି, ସିର ଥାଏ ବେଶୀ ଅପସନ୍ରେ, ସି କ୍ୱେଶ୍ଚନ୍ ବେଶୀ ଥାଏ, ସେଥିପାଇଁ ଅପସନ୍ର ସିଟା ବେଶୀ ରାଇଟ୍ ହେଇଥାଏ। ସେଥିପାଇଁ ଆପଣ କିଛି 90ଟା କ୍ୱେଶ୍ଚନ୍ରୁ କିଛି ବି ମାରନ୍ତୁନି, 90ଟା କ୍ୱେଶ୍ଚନ୍ ସବୁ ସି ମାରନ୍ତୁ, ଆଉ ଡି ମାରିବା ଦରକାର ନାହିଁ, ବି ମାରିବା ଦରକାର ନାହିଁ କି ଏ ମାରିବା ଦରକାର ନାହିଁ ହେଲା। ସେଠି ମାରିଲେ ଆପଣଙ୍କ 60ଟା ଯଦି କ୍ୱେଶ୍ଚନ୍ ରାଇଟ୍ ହେଇଥିବ, ତାପରେ ଇଆଡ଼ୁ ଯଦି ଆପଣଙ୍କ 20 ମାର୍କ ବି ଆସିଗଲା, 80ରୁ 20 ମାର୍କ ବି ହେଇଗଲା, ସିରେ ଯଦି 20 ମାର୍କ, 20 ତ ଅଧିକ ଆସିବ, 20 ମାର୍କ ବି ଆସିଗଲା, ଆପଣଙ୍କର 60 ପ୍ଲସ୍ 20 କେତେ ହେଲା? 80 ହେଇଗଲା, ଆପଣ ଇଜିଲି ପାସ୍ କରିପାରିବେ। ତାପରେ ଦେଖନ୍ତୁ ଆପଣ ଯଦି ଜେନେରାଲ ପିଲା ହେଉଛନ୍ତି, ଜେନେରାଲ ପିଲା ହେଉଛନ୍ତି ଆପଣ ଯଦି 70 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। 70 ମାର୍କ ଯଦି ଭଲସେ କରୁଛନ୍ତି, ତାପରେ ଆପଣ ତୁକା ମାରିକି ଇଜିଲି ପାସ୍ କରିପାରିବେ। ଆପଣ ସେମିତି 70 ମାର୍କ ପରେ 80ଟା କ୍ୱେଶ୍ଚନ୍ ରହିଲା, 80ଟା କ୍ୱେଶ୍ଚନ୍ ଯାହାହେଲେ ବି ସି ଆସିବ କି ଡି ଆସିବ, ମିନିମମ୍ ତ 25ଟା ଅବଭିୟସଲି ଆସିବ। ସେଥିପାଇଁ ଆପଣଙ୍କୁ 70 ମାର୍କ ରଖିବାକୁ ପଡ଼ିବ, ଆଉ ତୁକା ମାରିକି ଆପଣ ସେଥିରୁ 25 ମାର୍କ ରଖିକି ଆରାମସେ 70 ଆଉ 25 ମିଶିଗଲା ଆପଣଙ୍କୁ 95, ଇଜିଲି। ଫ୍ରେଣ୍ଡସ୍, ଇଏ ଥିଲା ଟ୍ରିକ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆମକୁ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ। ଲାଇକ୍ କଲେ କ'ଣ ହୁଏ, ଆମେ ଜାଣିପାରିବୁ ଆପଣଙ୍କୁ ଆମ ଭିଡ଼ିଓ କେତେ ଭଲ ଲାଗିଲା। ଆଉ ଯଦି କମେଣ୍ଟ କରି ଜଣାଇବେ କେମିତି ଭିଡ଼ିଓ ଦରକାର, ଆମେ ସେଇ ବିଷୟରେ ଭିଡ଼ିଓ ଆପଣଙ୍କୁ ଆମର ଚେଷ୍ଟା କରିବୁ ଦେବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଶୀଘ୍ର, କାହିଁକିନା ଆମେ ଏମିତି ସବୁ ନୂଆ ନୂଆ ଟ୍ରିକ୍ ଆପଣଙ୍କ ପାଖକୁ ନେଇ ଆସୁଛୁ। ଓକେ।
Yeah.